ଯେ ଗୋଟେ ଯେହେତୁ ଆମେ ଷ୍ଟୁଡେଣ୍ଟ, ଆମେ ବି ଜାଣିଛୁ କି ମାନେ ଗୋଟେ ଜବ୍ ପାଇବା ପାଇଁ କେତେ କଷ୍ଟ, କେତେ ହାର୍ଡ଼ୱାର୍କ କରିବାକୁ ପଡ଼େ।
ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଭଲ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ଯଦି ନ ହବ ତାହେଲେ ବାହାରିଯିବୁ।
ଯେତେବେଳେ ଗୋଟେ ଗୋଲ୍ ସେଟ୍ କର, ତ ତାକୁ କରିବା ପାଇଁ 100% ଟ୍ରାଏ ଦେବା ଦରକାର ତା।
ପ୍ରତୀକ୍ଷା ମୁଭି ନିଶ୍ଚିନ୍ତ ଭଲ ଲାଗିବ। ଟାଇମ୍ ନିଏ ସବୁ ଜିନିଷ କରିବା ପାଇଁ, ଆଉ ମୁଭିରେ ଜଣାପଡ଼ୁଛି ସେମାନେ କେତେ ହାର୍ଡ କରିଛନ୍ତି।
ହାତ ଥିଲେ ବଢିଆ ହୁଅନ୍ତାନି? ଏବେ ତୁମେ ଗୋଟେ ଚାକିରି କର, ବଡ ଗାଡ଼ି କିଣିବୁ। ସବୁ କଥା ଚାକିରିଟା କେମିତି ପୁରେଇଯିବ? ଆରେ ଥଟ୍ଟା ଟିକେ କରିବୁ।
କେତେ ହାର୍ଡୱାର୍କ କରିଛନ୍ତି ସେଇଟାକୁ ପାଇବା ପାଇଁ। ତ ସବୁ ଷ୍ଟୁଡେଣ୍ଟ ଏଟାକୁ ଫିଲ୍ କରନ୍ତି, ହାର୍ଡୱାର୍କ କରନ୍ତି, କିନ୍ତୁ ସେଇଟାକୁ କେହି ଜାଣନ୍ତିନି।
ପ୍ରତୀକ୍ଷା ମୁଭିର ଟ୍ରେଲର ଦେଖିଲୁ। ସେଇଥିରେ ମୁଁ ଦେଖିବାକୁ ପାଇଲି ଯେ ମାନେ ଗୋଟେ ଷ୍ଟୁଡେଣ୍ଟ ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛି, ଆଉ ଗୋଟେ ଜବ୍ କରିବା ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ସେ ବହୁତ ଥର ନିଜର ସବୁକିଛି ସାକ୍ରିଫାଇସ୍ ବି କରିବାକୁ ଚାହୁଁଛି। ସେଥିରେ କେବଳ ଗୋଟେ ଷ୍ଟୁଡେଣ୍ଟ କାହିଁକି, ଏମିତିରେ ମୋ ରିଲେଟିଭ୍, ମୋ ନିଜ ଭାଇ ବି ହେଇପାରେ, ମୋ ସାଙ୍ଗସାଥି ବି ହେଇପାରନ୍ତି। ଏମିତି ରିଲେଟିଭ୍ ମାନେ ବି ବହୁତ ସାରା ମାନେ ପରିଶ୍ରମ କରନ୍ତି। ସମସ୍ତେ କୁହନ୍ତି ନା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବା, ଦେନ୍ ତାପରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସମସ୍ତେ ଯାଆନ୍ତି। କିନ୍ତୁ ଏଇଥିପାଇଁ ଲୋକଙ୍କର ମନୋବଳ ଥାଏ ଯେ କିନ୍ତୁ ସେମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାନ୍ତି, କିନ୍ତୁ ଜବ୍ କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଚାହାନ୍ତି। କିନ୍ତୁ ଏଇ ଜିନିଷଟା ସମସ୍ତଙ୍କଠୁ ଟିକେ ବୁଝେଇବା ଦରକାର, କାହିଁକିନା ଜଣେ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ପ୍ରଥମରୁ ପାଠ ପଢ଼ିଛି, ତାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆଟଲିଷ୍ଟ ମିଳିବା ତ ଦରକାର।
ପ୍ରତୀକ୍ଷା ମୁଭିଟା ନିଶ୍ଚିନ୍ତ ଦେଖିବାକୁ ଯିବେ ଗୋଟେ।
ତ ନିଶ୍ଚିନ୍ତ ଦେଖନ୍ତୁ ପ୍ରତୀକ୍ଷା ମୁଭି।